ମହାନଦୀ ଜଳ ବିବାଦର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ବିବାଦର ସମାଧାନ ପାଇଁ ଛତିଶଗଡ଼ ସହ ଆଲୋଚନା ନେଇ ମୋହନ ମାଝୀଙ୍କ ବୈଠକ। କେନ୍ଦ୍ର ସରକାରଙ୍କ ସହଯୋଗରେ ଦୁଇ ରାଜ୍ୟ ମଧ୍ୟରେ ଆପୋଷ ଆଲୋଚନା ଜରିଆରେ ସମାଧାନ ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ଛତିଶଗଡ଼ ସହିତ ଚାଲିଥିବା ମହାନଦୀ ଜଳ ବିବାଦର ଆପୋଷ ସମାଧାନ ଉପରେ ଗୁରୁତ୍ୱାରୋପ କରିଛନ୍ତି। କେନ୍ଦ୍ରୀୟ ଜଳ କମିଶନରେ ସମସ୍ୟା ସମାଧାନ ପାଇଁ ହେଉଥିବା ଉଦ୍ୟମ ମନ୍ଥର ଗତିରେ ଚାଲିଛି। ତେଣୁ କେନ୍ଦ୍ର ସରକାରଙ୍କ ସହଯୋଗରେ ଉଭୟ ରାଜ୍ୟ ମଧ୍ୟରେ ଆପୋଷ ଆଲୋଚନା କରାଯାଇ ଏ ସମସ୍ୟାର ସମାଧାନ କରାଯାଇପାରିବ ବୋଲି ସେ କହିଛନ୍ତି। ଏଥିରେ କେନ୍ଦ୍ର ଜଳ କମିଶନ ବୈଷୟିକ ସହଯୋଗ ପ୍ରଦାନ କରିପାରିବ। ଏହାଦ୍ୱାରା ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଥିବା ଦୀର୍ଘଦିନର ବିବାଦ ସମାଧାନ ହୋଇପାରିବ ଏବଂ ଉଭୟ ରାଜ୍ୟ ମଧ୍ୟରେ ସୁସମ୍ପର୍କ ବୃଦ୍ଧି ପାଇବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ବର୍ତ୍ତମାନ ସମୟରେ ଇଏ ମହାନଦୀ ଜଳ ବିବାଦର ସମାଧାନ ପାଇଁ ବୈଠକ ବସୁଛି, ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚସ୍ତରୀୟ ବୈଠକ, କେମିତି ଦେଖୁଛନ୍ତି? ବିବାଦର ସମାଧାନ ହୋଇପାରିବ ବୋଲି ଯାହା କୁହାଯାଉଛି?
ଦେଖନ୍ତୁ ମଧୁସ୍ମିତା, ଯଦି ଦେଖିବେ ମହାନଦୀ ହଉଛି ଓଡ଼ିଶାର ଜୀବନ ରେଖା ଏବଂ ମହାନଦୀ ଉପରେ ହିଁ ଓଡ଼ିଶା ନିର୍ଭର କରିଥାଏ। ଏବଂ ଯେତେବେଳେ ମହାନଦୀ ଜଳ ବିବାଦ ରହିଛି ଏବଂ ଛତିଶଗଡ଼ ସହିତ ଏ ବିବାଦ ଯଦିଓ ଦୀର୍ଘ ଦିନର, କିନ୍ତୁ ବିଶେଷ ଭାବେ 2016ରୁ ମହାନଦୀ ଜଳ ବିବାଦକୁ ନେଇକି ଚର୍ଚ୍ଚା ଜୋର ଧରିଲା ବା ଯେତେବେଳେ ମହାନଦୀରେ ଜଳସ୍ତର କମିଗଲା ବା ମହାନଦୀ ହୀରାକୁଦ ବନ୍ଧରେ ଜଳ ଧାରଣ ବା କମିଗଲା, ଜଳ ସେଠି କମିଗଲା ପରେ ତା ସିଧାସଳଖ ବିଭିନ୍ନ ପ୍ରକାର ପ୍ରଭାବ ପକେଇଲା। ବିଦ୍ୟୁତ ଉତ୍ପାଦନ ହଉ, ଚାଷ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଓଡ଼ିଶା ଲୋକଙ୍କ ଉପରେ ଏହାର ପ୍ରଭାବ ପକେଇଲା। ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଉଚ୍ଚସ୍ତରୀୟ ବୈଠକ ବସିଛି ଏବଂ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଏ ଯୋଉ ବିବାଦ, ଇଏ ବିବାଦର ଆପୋଷ ସମାଧାନ ହବ ବୋଲି ଆଲୋଚନା ହଉଛି, ଇଏ ନିଶ୍ଚିତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଯାହା ମୋହନ ମାଝୀଙ୍କ ସରକାର ଯୋଉ ଅଣ୍ଟା ଭିଡିଛନ୍ତି, କେନ୍ଦ୍ର ଜଳ କମିଶନଙ୍କ ବୈଷୟିକ ସହାୟତାରେ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଇଏ ଆପୋଷ ସମାଧାନ ହେଇପାରିବ, ଏ ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଯଦି ଆପଣ ଦେଖିବେ 2016 ମସିହାରେ ଯେମିତିକି ଛତିଶଗଡ଼ର ସେତେବେଳର ରମଣ ସରକାରଙ୍କ ସମୟରେ ବିଶେଷ ଭାବେ ଆଡ଼ିବନ୍ଧ, ବନ୍ଧ, ଡ୍ୟାମ ଏଭଳି ମହାନଦୀ ଉପରେ କରିଚାଲିଲେ ଏବଂ ଯୋଉ ମହାନଦୀ ମଧ୍ୟପ୍ରଦେଶରୁ ବାହାରି ଛତିଶଗଡ଼ ଦେଇ ଓଡ଼ିଶା ଦେଇ ବଙ୍ଗୋପସାଗରରେ ମିଶିଛି ଏବଂ ବିଶେଷ ଭାବେ ଓଡ଼ିଶାର ଅଧିକାଂଶ ଅଞ୍ଚଳ ଏଇଥିରେ ପ୍ରଭାବିତ। ଓଡ଼ିଶା ମହାନଦୀ ଓଡ଼ିଶାର ଜୀବନ ରେଖା ବୋଲି ସମସ୍ତେ ଜାଣିଛନ୍ତି। ତେଣୁ ଏଠି ଓଡ଼ିଶାର ଭାଗିଦାରୀ ଅଧିକା ରହିଛି, ଏ ଦାବି ବାରମ୍ବାର ହେଇ ଆସିଛି। ଅନ୍ୟପଟରେ ଆପଣ ଦେଖିବେ ଯେତେବେଳେ 2016 ପରଠୁ ଏ ବିବାଦ ତୀବ୍ର ହେଲା, ମାମଲା ସୁପ୍ରିମକୋର୍ଟକୁ ଗଲା, ତାପରେ ଟ୍ରିବ୍ୟୁନାଲ ଗଠନ ହେଲା ଏବଂ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଏବେ ବେଲା ଏମ୍ ତ୍ରିବେଦୀ ଅନରେବୁଲ ଜଷ୍ଟିସ ଅବସରପ୍ରାପ୍ତ ବିଚାରପତି ଅଛନ୍ତି। ସେ ସମୟରେ ଏ ବିବାଦର କିଭଳି ଆପୋଷ ସମାଧାନ ହେଇପାରିବ ସେ ନେଇକି ଅଣ୍ଟା ଭିଡୁଛନ୍ତି ରାଜ୍ୟ ସରକାର। ଏବଂ ଯେହେତୁ ଛତିଶଗଡ଼ରେ ମଧ୍ୟ ବିଜେପି ସରକାର ରହିଛି ଏବଂ କେନ୍ଦ୍ରରେ ବିଜେପି ସରକାର ରହିଛି, ଇଏ ହିଁ ପ୍ରକୃଷ୍ଟ ସମୟ ଆପୋଷ ସମାଧାନ କରିବା। ଯଦିଓ ଆପଣ ଦେଖୁଛନ୍ତି ଯେ ଯୋଉ କମିଶନ ଗଠନ ହେଇଛନ୍ତି, କମିଶନ ଦୀର୍ଘ ଦିନ ପରେ ମଧ୍ୟ ଗୋଟେ ସେଭଳି ତ୍ୱରାନ୍ୱିତ ବେଗରେ କାମ କରିପାରି
ମନ୍ଥର ବେଗରେ ଚାଲିଛି ଏ କାର୍ଯ୍ୟକ୍ରମ, କିନ୍ତୁ ଉଚ୍ଚସ୍ତରୀୟ ବୈଠକ ବସୁଛି ମୁଖ୍ୟମନ୍ତ୍ରୀଙ୍କର ସହିତ ଏବଂ ଇଏ କେତେ ଦୂର ଫଳପ୍ରଦ ହେବ ତାହା ହିଁ ଦେଖିବାର କଥା, କାହିଁକିନା ଦୀର୍ଘ ଦିନର ସମସ୍ୟା ଗୋଟିଏ ବୈଠକରେ କିଭଳି ଭାବରେ ଛତିଶଗଡ଼ ମାନି ଯାଉଛି ତାହା ହିଁ ଦେଖିବାର କଥା ଏବଂ ଆପୋଷ ସମାଧାନ କରିବା ପାଇଁ ଏ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟମନ୍ତ୍ରୀଙ୍କର। ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ ଆମ ସହିତ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।